ମୋତେ କାଲି ମୋର ଗୋଟିଏ ଝିଅ ସାଙ୍ଗଟା କଲ୍ କରିଛି ଏବଂ କହୁଛି, ତୁ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଭାଷଣ ଦେଉଛୁ, ମୋତେ କହ ତ ଦେଖି, ମୁଁ ଯାହା ସହିତ ବର୍ଷେ ହେଲାଣି କଥା ହେଉଛି, ତା ସହିତ ମୋର ଏବେ କଥା ହେବା କମିଯାଇଛି। ଫାଷ୍ଟ ଫାଷ୍ଟ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ସେ ଏକ୍ସାଇଟମେଣ୍ଟ ଆଉ ନାହିଁ। ମୁଁ କ'ଣ କରିବି? ବ୍ରେକଅପ୍ କରିଦେବି କି? ମୁଁ କହିଲି, ଦେଖ, ମୁଁ ଯେତେବେଳେ ଫାଷ୍ଟ ମୋର ଏଇ ମ୍ୟାକବୁକ୍ଟା ନେଇଥିଲି, ସେତେବେଳେ ଫାଷ୍ଟ ଦିନ, ସେକେଣ୍ଡ ଦିନ ମୁଁ ଦିନ ସାରା ଚଲାଉଥିଲି। ହେଲେ ତାପରେ ଏବେ କେବେ ଘଣ୍ଟେ ଚଲାଇ ତ କେବେ 2 ଘଣ୍ଟା, ତ କେବେ କେବେ ସମୟ ପାଇନି ବୋଲି ଜମାରୁ ଚଲାଇନି। ହେଲେ ତା ବୋଲି କ'ଣ ମୁଁ ୟାର କେୟାର କରେନି ବା ୟାର ଇମ୍ପୋର୍ଟାନ୍ସ ନାହିଁ? ଯଦି ମ୍ୟାକବୁକ୍ ଖରାପ ହେଇଗଲା ନା, ତେବେ ମୁଁ ସବୁ କାମ ଛାଡ଼ି ଦେଇକି ୟାକୁ କେୟାର ନେଇଯିବି। ଠିକ୍ ସେହିପରି ହୁଏତ ଫାଷ୍ଟ ଫାଷ୍ଟ ତୁମେ ଯେତେବେଳେ କଥା ହେଉଥିବ, ସେତେବେଳେ ସେ କିଛି କରୁନଥିବ, ଆଉ ଏବେ ସେ କିଛି କାମ କରୁଥିବ, ଆଉ ସେ ବି କହିଲା, ହଁ, ସେ ଏବେ କାମ କରୁଛି। ସବୁଥିରେ ଫାଷ୍ଟ ଫାଷ୍ଟ ବହୁତ ଏକ୍ସାଇଟମେଣ୍ଟ ଥାଏ, ମାତ୍ର ଧୀରେ ଧୀରେ କମିଯାଏ। ଆଉ ଏଇଟା।